ନେଇ ଆସିଲେ ସାଂସଦଙ୍କ ମହିଳା ପ୍ରତିନିଧି, ଉପେକ୍ଷା କଲେ ଉପଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡସ୍ଥିତ ଅଙ୍ଗନବାଡ଼ିରେ ପୋକରା ଓ ବ୍ୟବହାର ସମୟ ସରିଯାଇଥିବା ସୁଜି ବଣ୍ଟନ ଅଭିଯୋଗରେ କେବଳ ଉକ୍ତ ୱାର୍ଡର ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଉପଜିଲ୍ଲାପାଳଙ୍କ ପଦକ୍ଷେପ ନିଆଯାଇଥିବା ଏବଂ ଯୋଗାଣକାରୀ ସଂସ୍ଥା ଦାୟିତ୍ୱରେ ଥିବା କୌଣସି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ କେନ୍ଦୁଝର ସାଂସଦଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରତିନିଧି ଶ୍ରୀମତୀ ସୁନାମଣି ହୋଙ୍କ ନେତୃତ୍ୱରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଆଶିଷ କୁମାର ମହନ୍ତ, ସମ୍ପାଦିକା ଶ୍ରୀମତୀ ଲକ୍ଷ୍ମୀ ଝା, ପ୍ରଶାନ୍ତ ମିଶ୍ର, ସୌରଭ ଦାସ, ଉତ୍କଳ କୁମାର ଦାସ, ଅବଦୁଲ ମିଆ ପ୍ରମୁଖଙ୍କ ସହ ଅନ୍ୟ ପ୍ରତିନିଧିମାନେ ଅସନ୍ତୋଷ ହୋଇ ସଠିକ୍ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିବା ଏବଂ କାର୍ଯ୍ୟାନୁଷ୍ଠାନର ସବିଶେଷ ବିବରଣୀ ନିମନ୍ତେ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ତେବେ ଉପଜିଲ୍ଲାପାଳ ତାଙ୍କୁ ସମୟ ନ ଦେଇ ଅଣଦେଖା କରି ସେମାନଙ୍କୁ କାର୍ଯ୍ୟାଳୟର ସେକ୍ସନ ଅଫିସରଙ୍କୁ ସାକ୍ଷାତ କରିବା ନିମନ୍ତେ କହିବା ସହ ତୁରନ୍ତ କୌଣସି କାର୍ଯ୍ୟ ପାଇଁ କାର୍ଯ୍ୟାଳୟରୁ ଚାଲିଯାଇଥିଲେ। ତେବେ ଜଣେ ମହିଳା ପ୍ରତିନିଧିଙ୍କୁ ଅବହେଳା କରିବା ସହ କାର୍ଯ୍ୟାଳୟର ସେକ୍ସନ ଅଫିସରଙ୍କୁ ଦେଖା କରିବା କହିବାକୁ ନେଇ ଶ୍ରୀମତୀ ହୋ କ୍ଷୋଭ ପ୍ରକାଶ କରିବା ସହ ଏହା ଅତି ଦୁର୍ଭାଗ୍ୟଜନକ ବୋଲି ଆଲୋଚନା କରିବା ସହ ପୋକରା ସୁଜି ବଣ୍ଟନ ଘଟଣାର ଅସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲେ ଆଗାମୀ ଦିନରେ ଧାରଣା ଦେବେ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ।
ଆଜି ଅଙ୍ଗନବାଡ଼ି ୱାର୍କର ଗୋଟେ ତଳକର୍ମୀ ଗୋଟେକୁ ଆଜି ଯେଉଁ ଗୋଟେ ମାସର ଦରମା କାଟିଦେବା ପାଇଁ ଯେଉଁ ପେପର ଆମେ ଦେଖିଲେ, ତ ସେ ପେପରକୁ ଦେଖିକରି ଆମେ ମୋର ଆଜି ମୁଁ ରିପ୍ରେଜେଣ୍ଟେଟିଭ ହେଇକି ଆସିଥିଲି। କିନ୍ତୁ ଯେତେବେଳେ ସେ ସବ୍ କଲେକ୍ଟରଙ୍କୁ ଦେଖା କରିବାକୁ ଯାଉଥିଲୁ, କିନ୍ତୁ ସେ ସବ୍ କଲେକ୍ଟର କିନ୍ତୁ ଆମକୁ ମାନେ ଦୁର୍ବ୍ୟବହାର କରି କରି ସେ ଚାଲିଗଲେ। ଯେହେତୁ ସେ ଗାଡ଼ିରେ ଯାଉଥିଲେ, ଗାଡ଼ିରୁ ସେ ଓହ୍ଲେଇଲେ ବି ନାହିଁ। ତ ମୁଁ ଥିଲି, ମୋ ସାଙ୍ଗରେ ମୋର ସହଯୋଗୀ ବି ଥିଲେ, କିନ୍ତୁ ଆମକୁ ସେ ଉଲ୍ଟା କହିଲେ ଯେ ଆପଣ ବଡ଼ବାବୁଙ୍କୁ ଯାଇକିରି ଦେଖା କରିବେ। ଯେଉଁ ଆଜି ସେ ନିଜେ ଭିଜିଟରେ ଯାଇଥିଲେ, ଯେଉଁ ଅଙ୍ଗନବାଡ଼ି ୱାର୍କରଙ୍କୁ ଯେଉଁ ଛତୁଆ ପୋକ ହେଲା, ତ ସେ ନିଜେ ସବୁ ତଦନ୍ତ କରିକି ଆସିଛନ୍ତି ସବ୍ କଲେକ୍ଟର। ସେଠି ପିଓ ମ୍ୟାଡ଼ାମ ମଧ୍ୟ ଯାଇଥିଲେ। ଆମକୁ ଆମ କଥାକୁ ଆଡ଼େଇ ଦେଇକି ସେ ନିଜେ ମାନେ ବଡ଼ବାବୁଙ୍କ ପାଖକୁ ଆମକୁ ନିର୍ଦ୍ଦେଶ ଦେଇଦେଲେ। ବଡ଼ବାବୁ କ'ଣ ଏଇଟା ସବ୍ କଲେକ୍ଟରଙ୍କର ସେ ରିପୋର୍ଟଟା ଆମକୁ ଦେଇପାରିବେ କି?
ତ କ'ଣ ଏଠାରେ ଆପଣ କ'ଣ ଦାବି ରଖିବେ?
ଦେଖନ୍ତୁ, ଏଥିରେ ଆମେ ଦାବି ରଖୁଛୁ, କିନ୍ତୁ ମାନେ ଜିଲ୍ଲା ପ୍ରଶାସନିକ ଦେଖନ୍ତୁ, ଆମର ମାନେ କର୍ମୀ ଗୁଡ଼ାକ ସେ ଆଦୌ କିଛି ଗୁରୁତ୍ୱ ଦେଉନାହାନ୍ତି ସେଠି।
ତ ଏଥିରେ ବ୍ୟାପକ ପରିମାଣରେ ଦୁର୍ନୀତି ହେଉଥିବା ଅଧିକାରୀ
ଏଥିରୁ ଜଣା ପଡୁଛି ମାନେ ଘୋର ଦୁର୍ନୀତି ଚାଲିଛି ସେଠି। ମିଶନ ଶକ୍ତିର ସେ ମ୍ୟାଡ଼ାମ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ ଆମର ସେ ଜିଲ୍ଲା ପ୍ରଶାସନ ସେମାନେ ଲିପ୍ତ ଅଛନ୍ତି।
କ'ଣ ଦାବି ରଖିବେ ଏ ବାବଦରେ?
ଏଥିରୁ ଆମେ ଦାବି ରଖୁଛୁ ଯେ ମାନେ ଆଗକୁ ଯଦି ଏମିତି ହୁଏ, ଆମେ ମାନେ ସବ୍ କଲେକ୍ଟର ଅଫିସ ସାମ୍ନାରେ କି ଆଜି ମିଶନ ଶକ୍ତିର ଗୃହ ସାମ୍ନାରେ ଆଗକୁ ଆମେ ଧାରଣା ଦେବୁ।
ତ ଏଇ ଯୋଉ ଘଟଣା ଘଟିଲା, ତା ବାବଦରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ ଏଥିରେ। ମୁଁ ଆଜି ତଥାପି ସେ ଯେତେବେଳେ ସବ୍ କଲେକ୍ଟର କହିଲେ ଯେ ଆପଣ ବଡ଼ବାବୁଙ୍କୁ ରିପୋର୍ଟଟା ନେବେ, ମୁଁ ବଡ଼ବାବୁଙ୍କୁ କହିଦେଇଛି ଯେ ଆଉ ମାନେ 2 ଦିନ ଭିତରେ ଆଉ ଆମେ ତାର ତଦନ୍ତ ଆମେ ନିହାତି କରିବୁ। ସେ ଯେପର୍ଯ୍ୟନ୍ତ ଆମେ ଜାଣିନୁ, ସେ ପର୍ଯ୍ୟନ୍ତ ଆମେ ତଦନ୍ତ ଜାରି ରଖିବୁ।